ସମ୍ମାନୀୟ ସମସ୍ତ ଏ ବ୍ରହ୍ମଗିରି ଅଞ୍ଚଳ କାଳିକାଡ଼ି ସେବା ସମାଜର ଚାଷୀ ଭାଇମାନେ ଏବଂ ଉପସ୍ଥିତ ଅଧିକାରୀ ଭାଇମାନେ, ମୁଁ ଜଣେ ବି ଚାଷୀ। ମୁଁ ମୋର ନିଜସ୍ୱ ପରିଚୟ ବଳଭଦ୍ର ପାଇକରାୟ। ଆଜି ଏଇ ଯେଉଁ ଆମର ଏଇ ପ୍ରାଙ୍ଗଣରେ ଆଜି ଯେଉଁ ଧାନ ମଣ୍ଡି ଆଜି ହେବାକୁ ଯାଉଛି, ଆଜି ସମସ୍ତେ ଆଜି ଉତ୍ସାହିତ ସହିତ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନେ ଏ ମଣ୍ଡିରେ ଆଣିକି ଧାନ ଦେଉଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ବି ଏଠି କରାଯାଇଛି। ସେକ୍ରେଟାରୀ ମହାଶୟ ଏଠି ଚାଷୀମାନଙ୍କ ପାଇଁ ପାଣିଠୁ ଆରମ୍ଭ କରି ପାଉଚ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଧାନ କିଭଳିଆ ବର୍ତ୍ତମାନ ମିଲର ବି ଆସିଥିଲେ ଏବଂ ମିଲରଙ୍କ ସହିତ ବାର୍ତ୍ତାଳାପ ବର୍ତ୍ତମାନ ଭଲ ମନ୍ଦ ଏ କଥାବାର୍ତ୍ତା ହେଲା ପରେ ଚାଷୀ ବର୍ତ୍ତମାନ ତାଙ୍କର ଧାନ ଦେଉଛନ୍ତି ଭାରି ଖୁସିର ସହିତ। ଏବଂ ଆମର ଏଇ କାଳିକାଡ଼ି ସଭା ସମବାୟ ସମିତି ସମସ୍ତ ବୋର୍ଡ଼ ମେମ୍ବର ବି ଆଜି ଆମେ ଉପସ୍ଥିତ ଅଛୁ ଏବଂ ଆଗାମୀ ଦିନରେ କେମିତି ଚାଷୀ ଭାଇମାନେ ଆହୁରି ଅଧିକରୁ ଅଧିକ ଏଠି ଚାଷୀ ଧାନ ଆଣି ତାଙ୍କର ନିଜସ୍ୱ ଧାନ କେମିତି ସରକାରଙ୍କର ମାନଦଣ୍ଡରେ କେମିତି ମୂଲ୍ୟାୟନ କରି ଏବଂ ବିକ୍ରି କରିବେ, ତା ସହିତ ସେମାନେ ଲାଭଦାୟକ କେମିତି ହେବେ, ମୋହନ ସରକାରଙ୍କର ଏଇ ଯେଉଁ ନୀତି ନିୟମ ବହୁତ ଉତ୍ସାହିତ ଆଜି ଚାଷୀ ଭାଇମାନଙ୍କୁ କରିଛି। ଆଉ ଆଜିକାର ମୁଖ୍ୟ ଜିନିଷଟି ଆଜି ଯେଉଁ 3000 କେତେ ଟଙ୍କା ଆଜି ବର୍ତ୍ତମାନ ଯେଉଁ ସରକାର ଆଜି ଯେଉଁ ଘୋଷଣା କରିଛନ୍ତି, ତେଣୁ ସେ ସହାୟତା ଆଜି ସବୁ ଲୋକ ଆସି ପାଇଲେଣି, ବହୁତ ଖୁସିର ସହିତ ଧାନ ଦେଉଛନ୍ତି। ତତ୍ ସହିତ ଏବଂ ଆମ ଆମ୍ଭମାନଙ୍କର ନିଜସ୍ୱ ବନ୍ଧୁ କେମିତି କେମିତି ବହୁ ଚାଷୀମାନଙ୍କୁ ଏଠି ଟାଣିକି ଆଣିବା ସହିତ ଏବଂ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଚାଷ କରିବା ଏବଂ ଚାଷଠାରୁ ବଡ଼ ଏଇ ଦୁନିଆରେ ଆଉ କେହି ନାହିଁ। ଚାଷୀ ଯେତେ ହସିଲେ ଏ ଦୁନିଆ ହସିବ ଏବଂ ଚାଷଠାରୁ କେହି ଆଉ ବଡ଼ ନାହିଁ। ତେଣୁ ମୋର କହିବାର କଥା, ଚାଷୀ ଭାଇମାନେ ସର୍ବଦା ଆଗେଇଲେ ଏ ଦେଶ ଆଗେଇବ, ଏ ଦେଶ ଆଗେଇଲେ ଆମେ, ଏ ଦେଶ ହେଉଛି ଆମର ଭବିଷ୍ୟତ। ଏ ଦେଶର ସର୍ବଦା ଚାଷୀମାନଙ୍କୁ କେମିତି ସୁରକ୍ଷା ଦେବ ଏବଂ ଚାଷର କେମିତି ଉନ୍ନତିକରଣ ହେବ, ଦିନକୁ ଦିନ ନୂଆ ଟେକ୍ନୋଲୋଜି କେମିତି ଆପଣେଇବା ଏବଂ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, ଏ ଚାଷୀମାନଙ୍କୁ କେମିତି ନୂଆ ନୂଆ ଟେକ୍ନୋଲୋଜି ଯୋଗାଇବା ଏବଂ ତାଙ୍କର ଧାନକୁ କେମିତି ସଠିକ୍ ଉପାୟରେ ବର୍ତ୍ତମାନ ବିକ୍ରୟ କରିବା। ଏଇ ପ୍ରକାର ଏଇ ପ୍ରଣାଳୀ ହେଲେ ଆମେ
କେତେ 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 କଟିବ, ମାନେ କେଉଁ ଧାନ ପିଛା କେତେ କଟିପାରିବ ମଣ୍ଡିରେ?
କେଉଁ ଗୋଟେ ନାହିଁ, ଆମର ଏଠି ଏଫ୍ୟୁ ମାନର ପ୍ରାୟ ଦେଇଛନ୍ତି, ବିନା କାଟରେ ଏଠି ଦିଆହେଇଛି, କୌଣସି କାଟପାଟ କଠିନ ଛଟନି ହୋଇନାହିଁ। ଏହା ସୁରୁଖୁରୁରେ ସମସ୍ତ ଚାଷୀ ଭାଇମାନେ ସୁରୁଖୁରୁରେ ଦେଉଛନ୍ତି। ଆଉ
କହିବେ ଧାନ ସୁରକ୍ଷାଟି କେମିତି ହେଇପାରିବ? ଗାଈ ଖାଇବେ କି ବର୍ଷା ହେବ? ଏଇ ଦିଗରେ ସୋସାଇଟିରେ କ'ଣ ସୁବିଧା ଅଛି?
ସୋସାଇଟିର ସୁବିଧା ଅଛି। ଆମର ସେକ୍ରେଟାରୀ ମହାଶୟ ଏଠି ପାଲର ବ୍ୟବସ୍ଥା କରିଛନ୍ତି। ମଣ୍ଡିରେ କେଉଁ କାଳେ ଭୁଲ ଭାଲ ବଶତଃ ପାଣି ଆବର୍ଜନା ହେବା ତ ଓଦା ହେଇପାରେ ଧାନ ଯେଉଁ, ଆ ପାଇଁ ବ୍ୟବସ୍ଥା କରିଛନ୍ତି ପାଲ ଏବଂ ଗାଈ ଖାଇବା ପାଇଁ, ଗାଈ କାଳେ ଖାଇଯିବେ ବୋଲି ତା ପାଇଁ ବି ସୁରକ୍ଷା ପାଇଁ ଲୋକମାନଙ୍କୁ ଜଗେଇଛନ୍ତି। ସେକ୍ରେଟାରୀ ମହାଶୟ କଥା ବି ସବୁ କଥା କରିଛନ୍ତି ଏବଂ ଚାଷୀ ସୁରୁଖୁରୁରେ ଏଠି ଧାନ ଦେଉଛନ୍ତି ଏବଂ ଆଗାମୀ ଦିନରେ ବି ବହୁତ ଦେବେ। ଆଉ ମୁଁ ଏଇ ଚାଷୀ ହିସାବରେ ଭାରି ଗର୍ବିତ। ଏଇ କାଳିକାଡ଼ି ସମବାୟ ସମିତି ବହୁତ ପ୍ରକାର ଚାଷୀଙ୍କୁ ଆଜି ସମସ୍ତଙ୍କୁ ଏଠି ଏକାଠି କରିଛି। ଆଉ ଏମିତି ମାଧ୍ୟମରେ ସର୍ବଦା ଦିଆଯାଉ ଏବଂ ସମସ୍ତ ବ୍ରହ୍ମଗିରିର ଭାଇ ଓ ଭଉଣୀମାନେ ଯେତେ ବି ଅଛନ୍ତି ଆମର ଚାଷୀ ଭାଇମାନେ ସମସ୍ତେ ଏଠି ସବୁବେଳେ ଦିଅନ୍ତୁ ଏବଂ ସରକାରଙ୍କର ଏଇ ଯେଉଁ ଜିନିଷଟି ଆଜି ବାହାରିଛି, ଯେଉଁ ଚାଷୀ ପଞ୍ଜୀକରଣ, ସମସ୍ତେ ତା ଦେହରେ ପଞ୍ଜୀକରଣ କରନ୍ତୁ। ପ୍ରାଇଭେଟରେ ଆଜି ଆମେ ଯେଉଁ ଯାଉଛେ, ଆନ୍ଧ୍ରପ୍ରଦେଶ ଲୋକ ଆଜି ନେଇଯାଉଛନ୍ତି ଆମ ଧାନ ତକ, ସେ ଧାନ କେମିତି ନଯାଉ, ଆମେ କେମିତି ସରକାରଙ୍କ ନୀତି ନିୟମରେ ପଞ୍ଜୀକରଣ କରି ଧାନ ଦେବା ଆଉ ଏଇ ପ୍ରକାର ଆମେ ଲାଭଦାୟକ ହେବା। ଏଇତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।